ଶ୍ରୀଜଗନ୍ନାଥଙ୍କ ଜମିରେ ଲାଗିଲା ଭାରତୀୟ ନ୍ୟାୟ ସଂହିତା 163 ଅଧୀନରେ ନୋଟିସ। କୁମ୍ଭାରପଡ଼ା ଥାନା ଆଇଆଇସିଙ୍କୁ ସ୍ପଟରେ ଅର୍ଡର ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟବାହୀ ଜମି ଉପରେ ନଜର ରଖିବାକୁ କୁମ୍ଭାରପଡ଼ା ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜମିରେ ଜବରଦଖଲକାରୀକୁ କୌଣସି ଅବାଧ ପ୍ରବେଶ ନ କରିବା ଓ ସ୍ଥିତାବସ୍ଥା ଜାରି ରଖିବାକୁ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି। ତେବେ ଏସ୍ଡିଏମ୍ କୋର୍ଟଙ୍କ ଆଦେଶ ବଳରେ ଲଗାଯାଇଛି ଏହି ନୋଟିସ। ତାଳବଣିଆ ମୌଜା ଅଧୀନ ଖାତା ନମ୍ବର 791 ଅନ୍ତର୍ଗତ 50 ଡେସିମିଲ ପରିମିତ ପ୍ରାୟ 6ଟି ପ୍ଲଟରେ ହୋଇଥିଲା ଜବରଦଖଲ। ବେଆଇନ ଭାବରେ ମହାପ୍ରଭୁଙ୍କ ଜମି ହାତେଇବାକୁ ହୋଇଥିଲା ଯୋଜନା। ଗତ 28 ଜାନୁଆରୀରେ ଏନେଇ କୁମ୍ଭାରପଡ଼ା ଥାନାରେ ଏତଲା ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ।
ପ୍ରମୁଲଗେଟ୍ ମଧ୍ୟ ପୁଲିସ ପ୍ରେଜେନ୍ସରେ କରାଯାଇଛି। ତ ଡେଫିନେଟଲି ସେ ଲ୍ୟାଣ୍ଡ ପ୍ରୋଟେକ୍ସନ୍ ହେଇଛି। ତତ୍ ସହିତ ଆମର ପ୍ୟାରାଲେଲି ଇନକ୍ୱାରି ବି ଚାଲିଛି। ଯଦି କୌଣସି ଫ୍ରଡ଼୍ କିମ୍ବା ଯେମିତି ଆମର ମାଟି ତୁଟା ମ୍ୟାଟରରେ ଥିଲା, ତ ଇମିଡ଼ିଏଟ୍ ତ ନେସେସରି କ୍ରିମିନାଲ୍ ଆକ୍ସନ୍ ମଧ୍ୟ ପୁଲିସ ଦ୍ୱାରା ନିଆଯିବ। ତତ୍ ସହିତ ମୁଁ ଯେମିତି କହୁଥିଲି, ଆମର ତ ଗୋଟେ ପ୍ରୋଲଙ୍ଗ ପ୍ରୟାସ ଚାଲିଛି। ଆଉ କ'ଣ ଏମିତି ସବୁ ମୂଲ୍ୟବାନ ଜମି ଅଛି, ସମସ୍ତଙ୍କୁ ତାକୁ ବାଉଣ୍ଡ୍ରି ୱାଲ୍ ଦେଇକି ପ୍ରପର୍ ମାନେ ଡିମାର୍କେସନ୍, ବାଉଣ୍ଡ୍ରି ୱାଲ୍ ଏବଂ ଯେମିତି ଆମର ଫଳକ ଲଗେଇକି ତାକୁ ପ୍ରୋଟେକ୍ସନ୍ କେମିତି କରାଯିବ, that is the long term solution. ତତ୍ ସହିତ ଆମେ ବି ଯତ୍ନବାନ ଅଛୁ, ଯେକୌଣସି ଆମକୁ ଏମିତି ଇସ୍ୟୁଜ୍ ମିଳିବ, ଇମିଡ଼ିଏଟଲି ଆଡ୍ରେସ୍ କରାଯିବ।